Hello everyone, welcome back to Smart Odia YouTube channel. ତ ପିଲାମାନେ, ଆଜି ତୁମର ଯେଉଁ ମେରିଟ୍ ଲିଷ୍ଟ, ପ୍ରଥମ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଏବଂ ତାପରେ ରହିଲା ତୁମର ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼ିଂ କରିବ, କ'ଣ ସବୁ ପ୍ରୋସିଜର୍ ରହିଛି, ମୁଁ ଡିଟେଲ୍ସରେ ତୁମମାନଙ୍କୁ ଜଣେଇବି। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ତୁମମାନେ ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଏମିତିକା ହେଲ୍ପଫୁଲ୍ ଅପଡ଼େଟ୍ ଗୁଡ଼ିକ ତୁମକୁ ମିଳିପାରିବ ଆମ ଚ୍ୟାନେଲ୍ ଜରିଆରେ। ଦେଖ ପିଲାମାନେ, ସର୍ବପ୍ରଥମେ ତୁମେ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜର ଖୋଲ ଏବଂ ସେଠାରେ samsodisha.gov.in ଲେଖିକି ସର୍ଚ୍ଚ କରିପାରିବ। ଏଇ ପେଜ୍ଟି ତୁମକୁ ଦେଖିବାକୁ ମିଳିବ। ଏ ପେଜ୍କୁ ସ୍କ୍ରଲ୍ କର। ସ୍କ୍ରଲ୍ କରିକି ଆସିଲା ପରେ ଏଠାରେ ଦେଖିପାରୁଥିବ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯେଉଁଟା ଅଛି, ହାୟର ସେକେଣ୍ଡାରୀ ସ୍କୁଲ +2, ଏଠାରେ ତୁମକୁ କ୍ଲିକ୍ କରିବାକୁ ପଡ଼ିବ। ହେଲା, ହାୟର ସେକେଣ୍ଡାରୀ ସ୍କୁଲ +2। ଏଠାରେ ଯେତେବେଳେ ୱାନ୍ସ କ୍ଲିକ୍ କରିବ ତୁମମାନେ, ତୁମ ସାମ୍ନାରେ ଆଉ ଏକ ପେଜ୍ ଖୋଲିକି ଆସିବ, ଯେଉଁଠାରେ ଏଠାରେ ଦେଖିପାରୁଛ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ଏଟାକୁ ଯଦି କ୍ଲିକ୍ କରିବା, ତାହେଲେ ଏଠାରେ ତୁମକୁ କ'ଣ କହିବ ନା 11:45ରେ ଆଜି ଆଭେଲେବୁଲ୍ ହେବ। ତ ଏଇଟା ଆଭେଲେବୁଲ୍ ହେଲେ କେମିତି ଦେଖିବ, ସବୁ ଡିଟେଲ୍ସ ପ୍ରୋସିଜର୍ ମୁଁ ଜଣେଇଦେବି। ହେଲା, ତ ଏବେ ବର୍ତ୍ତମାନ ଆମେ ଦେଖିବା ଇଣ୍ଟିମେସନ୍ ଲେଟର୍ କଥା। ଇଣ୍ଟିମେସନ୍ ଲେଟର୍ ପାଇଁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବା। ହେଲା, ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବ। ଏଠାରେ ତୁମେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଛ XI, ତୁମର କ୍ୟାଟାଗୋରୀ କେଉଁଟା? XY, XI। ହେଲା, ତ XIରେ କ୍ଲିକ୍ କରିବ ଏବଂ ଏଠାରେ ତୁମର ଯେଉଁ ନମ୍ବର ତୁମର ରହିଛି, ଯେଉଁ ନମ୍ବର ଥ୍ରୁରୁ ତୁମମାନେ ରେଜିଷ୍ଟର କରିଥିଲ, ସେଇ ନମ୍ବରଟାକୁ ଏଠାରେ ଏଣ୍ଟର କରିବ। ଏଣ୍ଟର କରିବ ଏବଂ ପାସୱାର୍ଡ଼ଟି ଏଠାରେ ଏଣ୍ଟର କରିବ ଏବଂ ଏଠାରେ କ୍ୟାପଚା ଏଣ୍ଟର କରିବ। ତ ମୁଁ ୱାନ୍ସ ନମ୍ବର ଲଗ୍ଇନ୍ କରିକି ମୋର ଦେଖାଇ ଦେଉଛି। ହେଲା, ତ ପିଲାମାନେ, ୱାନ୍ସ ଲଗ୍ଇନ୍ କଲା ପରେ ତୁମ ସାମ୍ନାରେ ଏମିତି ଏକ ପେଜ୍ ଦେଖିବାକୁ ମିଳିବ, ଯେଉଁଠାରେ ତୁମର ଏଠାରେ ଲେଖା ହେଇଥିବ କ'ଣ ନା application form completed, payment completed, CA print completed ଏବଂ ଇଣ୍ଟିମେସନ୍ ପେଣ୍ଡିଂ। ତ ଯେତେବେଳେ ଇଣ୍ଟିମେସନ୍ ଆଭେଲେବୁଲ୍ ହେଇଯିବ 11:45 ପରେ, ଏଠାରେ ତୁମର ଡାଉନଲୋଡ଼ ଇଣ୍ଟିମେସନ୍ ବୋଲିକି ଲେଖିକି ଆସିବ। ହେଲା, ଯଦି ତୁମର ସିଲେକ୍ସନ୍ ହେଇଛି ତାହେଲେ। ଯଦି ସିଲେକ୍ସନ୍ ହେଇନି, ତାହେଲେ ସେଠାରେ ତୁମର ଆସିବନି ପିଲାମାନେ, ବୁଝିହେଲା? ତ ତୁମେ ତୁମର ଷ୍ଟାଟସ୍ ଯେଉଁଟା ଏଠାରେ ତୁମକୁ ଦେଖେଇଦେବ, କେଉଁ କଲେଜରେ କେତେ ୱେଟିଂରେ ଅଛି, କ'ଣ ସବୁ ଏଠାରେ ଡିଟେଲ୍ସ ତୁମକୁ ଦେଖେଇଦେବ। ହେଲା, ତ ଏଠାରେ ତୁମେ CF ଯେଉଁଟା ଡାଉନଲୋଡ଼ ହେଇକି ଆସିଯିବ, ତୁମେ ଆରାମରେ ଇଜିଲି କ୍ଲିକ୍ କରିକି ଦେଖିପାରିବ। କିମ୍ବା ଏଇ ଯେଉଁ ସାଇଡ଼୍ରେ ଥ୍ରୀ ବାର୍ ରହିଛି, ଏଠି ବି ତୁମର ଡାଉନଲୋଡ଼ ଇଣ୍ଟିମେସନ୍ ହେଇକି ଆଉ ଗୋଟେ ଅପସନ୍ ଆସିଯିବ ତୁମର। ହେଲା, ତ ସେ ଡାଉନଲୋଡ଼ ଇଣ୍ଟିମେସନ୍ରୁ କ୍ଲିକ୍ କରିକି ତୁମେ କ'ଣ କରିପାରିବ? ଡାଉନଲୋଡ଼ କରିପାରିବ। ବୁଝିହେଲା ପିଲାମାନେ? ତ ପିଲାମାନେ, ଏଇଟା ଥିଲା how to download intimation ଏବଂ ତୁମର କେମିତି ତୁମମାନେ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଦେଖିବ, ସେଇଟା ବି ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ଜଣେଇବି। ଯେତେବେଳେ ମେରିଟ୍ ଲିଷ୍ଟ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଜଣେଇଦେବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଦେଖା ହେବ ଯଥାଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନା, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଫଲୋ କରିନେବ। ସି you ସୁନ୍ ପିଲାମାନେ। Thank you for watching. Thank you.